ଇକୋ ଟୁରିଜିମ୍ରେ ଭାସୁଛି ଶହ ଶହ ସଂଖ୍ୟାରେ କୁକୁଡ଼ା। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ବଲାଙ୍ଗିର ଜିଲା ଆଗଲପୁର ବ୍ଲକ ସାଲେଭଟା ଗାଇଖାଇ ଇକୋ ଟୁରିଜିମ୍ ପର୍ଯ୍ୟଟନ ସ୍ଥଳୀରେ ଶହ ଶହ ସଂଖ୍ୟାରେ କୁକୁଡ଼ା ଭାସୁଥିବା ଦେଖାଦେଇଛି। ଅନ୍ୟପଟେ ଏଠିକାର ପ୍ରାକୃତିକ ସୁନ୍ଦର ମନୋରମ ପରିବେଶ ପର୍ଯ୍ୟଟକଙ୍କ ମନ ମୋହୁଛି। ବଣଭୋଜି ସାଙ୍ଗକୁ ବୋଟିଂର ମଜା ନେଉଛନ୍ତି ଲୋକେ। ଏପଟେ ଶହ ଶହ ମଲା କୁକୁଡ଼ା ଭାସୁଥିବା ଦେଖି ପର୍ଯ୍ୟଟନ ତଥା ଅଞ୍ଚଳବାସୀ ଏହାକୁ ନାପସନ୍ଦ କରିଛନ୍ତି। ଏହି ରାସ୍ତା ଦେଇ ସ୍କୁଲ ପିଲାଠୁ ଆରମ୍ଭ କରି ଅନେକ ଲୋକ ଯିବା ଆସିବା ବେଳେ ଦୁର୍ଗନ୍ଧ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ଅନେକ ସମୟରେ ଗାଇଖାଇ ଡ୍ୟାମ୍ରେ ମଲା ଗୋରୁ, କୁକୁର ଏବଂ ଆଜି ଦେଖାଦେଇଛି ଶହ ଶହ ସଂଖ୍ୟାରେ ମଲା କୁକୁଡ଼ା ଭାସୁଥିବା ଦୃଶ୍ୟ। ତେବେ ଏତେ ସଂଖ୍ୟାରେ କୁକୁଡ଼ା କୋଉଠୁ ଆସିଲା ଓ କିଏ ଫୋପାଡ଼ିଛି, ତାହାରି ଉପରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବୋଲେ ଏଇ ଯେନ୍ ଡ୍ୟାମ୍ଟେ ହେଲା, ବହୁତ ସୁନ୍ଦର ହେଲା, କିନ୍ତୁ ବହୁତ ଯେନ୍ ଦର୍ଶକମାନେ ଆସୁଥିଲେ, ଇହାଦେ ଆସବାର୍କେ ବି ତାହାକୁ ଇଟା ଲାଗୁଛେ। କୁକୁରା, ଚିମ୍ରା, ଗାଏ ଦାମୁର୍ ସବୁ ଇନ ଝପେଇ ଦଉଛନ୍। ଲୋକ୍ ବି ଆର୍ ନି ଆଏବାର୍ ନ ଇ ଜାଗାକେ। ଆମେ ଇଟା ସରକାର କିଛି ଗୋଟେ ପଦକ୍ଷେପ ନେଲେ ଭଲ୍ ହେତା ବୋଲିକିରି ଆମେ ଚାହୁଁଛୁ।
ମାନେ ଆମର ଯେନ୍ ଅଛି ନଦୀରୁ ଯେନ୍ କେନାଲ୍ଟେ ବୋହି ଆସିଛି, ଆନିଛନ୍ ଗଭର୍ଣ୍ଣମେଣ୍ଟ ଥ୍ରୋ, ସରକାରୀ ଥ୍ରୋରୁ, ସେ ଜାଗାରେ କୁକୁଡ଼ା ଶହ ଶହ ସଂଖ୍ୟା ମଲାଟା ପକେଇ ଦେଇଛନ୍। ହାରାହାରି 800 900 କୁକୁଡ଼ା ମରଲାଟା ଉହୁଲି ଆସିଥିଲେ। ସେ ତାର୍ ସାଙ୍ଗେ କୁକୁର ବି ହେଇଥିଲେ ଦୁଇ ତିନି ପଟ ପଲେଇଛନ୍ ମରଲାଟା। ପାଣି ସବୁ ବିଶୁଦ୍ଧ ହେଇଗଲାନ ଗାଇଖାଇ ପ୍ରୋଜେକ୍ଟ ଆଜ୍ଞା। ଇକୋ ଟୁରିଜମ୍ଟେ ବି ଚଲୁଥିଲା, ଭଲ୍ ଥିଲା ଆଜ୍ଞା, ଆଗୁ ସଫାସୁତୁରା ଥିଲା ବି। ଏଇଟା ଯିଏ ଯିଏ ପକଉଛନ୍, ଟିକେ ଗଭର୍ଣ୍ଣମେଣ୍ଟ ସରକାରୀରୁ ଆମେ ତଦନ୍ତ କରି କରି ଯଦି ପଦକ୍ଷେପ ନେଲେ ଭଲ୍ ହେତା।
କାଲ୍ ପରଦିନକା କୁକୁରା 108 10 ଆଜ୍ଞା ଏଟିକେ ଛାଡ଼ି ଦେଇଛନ୍। ଗନ୍ଧି ଯୋଉ ଇଏ ନେଇ କହୁନ୍, ଏଇ ପାଏନ୍ ଗଲେ ଦୂଷିତ ହେଇଗଲା। ତାର୍ ମାନେ ଏଠାନେ ଗୋଟେ ଦେଖୁନ୍ ଆଜ୍ଞା ଆପଣ, ଇକୋ ଟୁରିଜମ୍ ହେଇଛେ, ହଜାର ହଜାର ସଂଖ୍ୟାରେ ଲୋକ ହଉଥିଲେ। ପରଦିନକା ପଚରାଇ ଦେଖୁନ୍, ଏଇ ଯେ ଧରିଛନ୍ ଆମର ଇଟା, ସେ ଚାରିଟା ବସ୍ ଥି ଛତିଶଗଡ଼ନୁ ହେଇଥିଲେ ଆଜ୍ଞା, ଆର୍ ଇନ ଭୋଜି କରୁଥିଲେ। ସେ ଲୁକେ ଆସିକରି ଏଠାନେ ଦେଖିଲେ ଯେ ଏଇ ବ୍ୟବସ୍ଥା ଅବ୍ୟବସ୍ଥା ହଉଛେ। ମୁଇଁ ତ କାର୍ କେନ୍ ପ୍ରଶାସନକେ ନିନ୍ଦା ଦେମି ଯେ ମୁଇଁ ଗଲେ ସୁରସୁତର ନି ପାଇବାର୍। ଦେଖୁନ୍, ଏରିଗେସନ୍ ବାଲେ କିଛି ନି କଲେ, ଫରେଷ୍ଟ ବାଲେ ଇନ ଇକୋ ଟୁରିଜମ୍ କରିଛନ୍, ସେ ଲୁକେ ଗଲେ ଏଥିର୍ କିଛି ନି କଲେ। ଛୁଆ ପିଲାନୁ ସବେ ଆସିକରି ବୋଟିଂ କରୁଛନ୍ ଆଜ୍ଞା। ଇନେ